Hello everyone, welcome to our channel MKS Educational Point. ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀ ବହିର ଓଲ୍ଡ ମ୍ୟାକଡୋନାଲ୍ଡ ପ୍ରସଙ୍ଗଟି ପଢ଼ିବା। ଏହା ପୂର୍ବରୁ ତୁମମାନଙ୍କୁ କହିବା ପାଇଁ ଚାହେଁକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଓଲ୍ଡ ମ୍ୟାକଡୋନାଲ୍ଡ। ମୋର ପ୍ରଥମ କୋଶ୍ଚିନ୍ ଦେଇଛି, "How are you children?" ପ୍ରଥମ କୋଶ୍ଚିନ୍ କ'ଣ ଦେଲା? "How are you children?" ତା ଅର୍ଥ ତୁମେମାନେ କିପରି ଅଛ। ଶିକ୍ଷକ ଯେତେବେଳେ ପଚାରନ୍ତି ପିଲାମାନଙ୍କୁ, "How are you children?" ତା ମାନେ କ'ଣ? ତୁମେମାନେ କିପରି ଅଛ। ତ ତୁମେ ଉତ୍ତରରେ କ'ଣ କହିବ ସାର୍ଙ୍କୁ? "Fine, thank you, teacher." ଧନ୍ୟବାଦ ଶିକ୍ଷକ ମହୋଦୟ, ମୁଁ କ'ଣ ଅଛି? ଭଲ ଅଛି। ତାପରେ କୋଶ୍ଚିନ୍ ଦେଲା କ'ଣ ଦେଖ। ତାପରେ କୋଶ୍ଚିନ୍ ଦେଲା, "What song did we sing last time?" ବୁଝିହେଲା? "What song did we sing last time?" ଶେଷ ଥର ପାଇଁ ଆମେ କେଉଁ ଗୀତ ଗାଇଥିଲେ? କେଉଁ ଗୀତ ଗାଇଥିଲେ ମନେ ପକାଅ। Yes, last time we sang "Are You Cooking?" Are You Cooking? Okay, next question ଦେଲା, "Who were there in the song?" Who were there in the song? ଏହି କବିତାରେ କିଏ କିଏ ଥିଲେ? ତ ତୁମେ କ'ଣ କହିବ? Who can say? Answer is, there are a boy and a girl and their sweet mother in the song. There are a boy, a girl and their sweet mother in the song. Next question କ'ଣ ଦେଲା? See the picture. ଏଇ ଛବିକୁ ଲକ୍ଷ୍ୟ କର। ବୁଝିହେଲା? ଏଇ ଛବିଟାକୁ ଲକ୍ଷ୍ୟ କର। ସେଇ ଛବିରେ ଆମେ କ'ଣ ଦେଖୁଛେ? Can you guess? ତୁମେ ଅନୁମାନ କରିପାରିବ କି what is the song about? ତୁମେ ଏଟାକୁ ଦେଖିକି ଅନୁମାନ କରିପାରିବ କି ସଙ୍ଗଟା କ'ଣ ହେଇଥିବ ବା ଗୀତଟା କ'ଣ ହେଇଥିବ? Yes, you can. The song is about an old MacDonald. The song is about an old MacDonald and his farm. The song is about an old MacDonald and his farm. ଏ ଗୀତଟି ହେଉଛି ଜଣେ ବୃଦ୍ଧ ମ୍ୟାକଡୋନାଲ୍ଡ, ମ୍ୟାକଡୋନାଲ୍ଡ ହେଉଛି ତାଙ୍କ ନାମ, Old MacDonald and his farm, ତାଙ୍କର ଫାର୍ମ ବିଷୟରେ। ଫାର୍ମ ମିନ୍ସ କ'ଣ? ତାଙ୍କର କୃଷି କ୍ଷେତ୍ର। ଫାର୍ମ ମିନ୍ସ ତାଙ୍କର, ତାହେଲେ ଫାର୍ମ ମିନ୍ସ କ'ଣ? ଫାର୍ମ ମିନ୍ସ ହେଉଛି କୃଷି କ୍ଷେତ୍ର। ତାହେଲେ this song is about an old MacDonald and his farm. Okay, let's sing the song. ଚାଲ ଆମେ ଗୀତଟିକୁ ଗାଇବା। Old MacDonald had a farm, E E U, and on the farm he had some cows with a moo moo here, with a moo moo there, everywhere moo moo. Old MacDonald had a farm, E E U. Next, Old MacDonald had a farm, E E U, and on the farm he had some dogs with a bow bow here, with a bow bow there, everywhere bow bow. Old MacDonald had a farm, E E U. Old MacDonald had a farm, E E U, and on the farm he had some cats with a mew mew here, with a mew mew there, everywhere mew mew. Old MacDonald had a farm, E E U, E E U. ତ ବୁଝିବା ଗୀତଟିକୁ କ'ଣ ସେ ଦେଲା। Old MacDonald had a farm. Old ମ୍ୟାକଡୋନାଲ୍ଡଙ୍କର ଗୋଟେ ଫାର୍ମ ଥିଲା। ଫାର୍ମ ମାନେ କ'ଣ? ହଁ, କୃଷି କ୍ଷେତ୍ର। ଓଲ୍ଡ ମ୍ୟାକଡୋନାଲ୍ଡ, ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର, ମ୍ୟାକଡୋନାଲ୍ଡ କହିଲେ ଗୋଟେ ନାମ ବିଶେଷ, ତାହେଲେ ବୃଦ୍ଧ ମ୍ୟାକଡୋନାଲ୍ଡଙ୍କର ଗୋଟେ କ'ଣ ଥିଲା? ଗୋଟେ କୃଷି କ୍ଷେତ୍ର ଥିଲା ବା କୃଷି କ୍ଷେତ୍ର ଥିଲା। ଇ ଇ ଉ, ଇ ଇ ଉ, ଇ ଇ ଉ, ୟାର କିଛି ଅର୍ଥ ନଥାଏ। ଯେମିତି ଆମେ ଗୋଟେ ପିକନିକ୍ ଗଲାବେଳେ ଆମେ ଯେମିତି ଗୋଟେ ହିପ୍ ହିପ୍ ହୁର୍ରେ କରି ଯାଉ, ସେମିତି ଗୋଟେ ଚିଲେଇବାର ଯେଉଁ ଗୋଟେ ଶୈଳୀ, ସେଇଟାକୁ ଏଠି ଶବ୍ଦବାଚକ ଗୋଟେ ସାଉଣ୍ଡକୁ ଏଠି ନିଆଯାଇଛି ଇ ଉ। ଏହାର ସେମିତି କିଛି ଅର୍ଥ ନାହିଁ। ତାପରେ ହେଲା, and on the farm he had some cows. ଏବଂ ସେଇ ଫାର୍ମରେ, ହି ହ୍ୟାଡ୍ ସମ୍ କାଉଜ୍, ତାଙ୍କର କିଛି ଗାଈ ଥିଲା। ଆଣ୍ଡ ଅନ୍ the farm, ସେଇ ଫାର୍ମରେ, ହି ହ୍ୟାଡ୍ ସମ୍ କାଉଜ୍, ତାଙ୍କର କିଛି ଗାଈ ଥିଲା। With a moo moo here, with a moo moo there. Here ଅର୍ଥ ଜାଣିଥିବ ଏଠାରେ, ଦେୟାର ଅର୍ଥ ସେଠାରେ। ଗାଈ କେମିତି ଶବ୍ଦ କରେ? ମୁ ମୁ। ଗାଈର ଶବ୍ଦଟାକୁ ଏଠି ମୁ ମୁ ବୋଲି ନିଆହେଇଛି। ତାହେଲେ ତାଙ୍କର ଫାର୍ମରେ କିଛି ଗାଈ ଥିଲା, ଯେଉଁମାନେ କି ମୁ ମୁ ଶବ୍ଦ କରୁଥିଲେ ଏଠାରେ ଏବଂ ସେଠାରେ। ଏଭ୍ରିହ୍ୱେୟାର ମୁ ମୁ। ଏଭ୍ରିହ୍ୱେୟାର ଅର୍ଥ ପ୍ରତିଠାରେ ବା ସବୁଆଡ଼େ। ମୁ ମୁ, ତାଙ୍କ କୃଷି କ୍ଷେତ୍ରର ଚାରିପଟେ ମୁ ମୁ ଶବ୍ଦ ଶୁଣାଉଥିଲା, କାରଣ ତାଙ୍କର କିଛି ଗାଈ ଥିଲା। Old MacDonald had a farm. Old ମ୍ୟାକଡୋନାଲ୍ଡଙ୍କର ଗୋଟେ କୃଷି କ୍ଷେତ୍ର ଥିଲା। ଇ ଇ ଓ, ଇ ଇ ଓ, ଶବ୍ଦ ବିଶେଷରେ ନିଆଯାଇଛି ଏଇଟା। ଚଲ ନେକ୍ସଟ ଷ୍ଟାଞ୍ଜାକୁ। ତ ନେକ୍ସଟ ପଦ ଦେଲା, Old MacDonald had a farm, E E oo. ସେଇ ସେମ୍ କଥା, ଓଲ୍ଡ ମ୍ୟାକଡୋନାଲ୍ଡଙ୍କର ଗୋଟେ କୃଷି କ୍ଷେତ୍ର ଥିଲା। ଇ ଇ ଉ, ଇ ଇ ଉ, ତା ଅର୍ଥ ଯେ sound. And on the farm he had some dogs. ଏ ପଦରେ କୁହାଯାଇଛି ଯେ ତାଙ୍କର ସେଇ କୃଷି କ୍ଷେତ୍ରରେ କିଛି କ'ଣ ଥିଲା? କୁକୁର ଥିଲା। With a bow bow here, with a bow bow there. ଏଠାରେ ବୋ ବୋ ଶବ୍ଦ ଶୁଣାଯାଉଛି। With a bow bow there, ସେଠାରେ ମଧ୍ୟ ବୋ ବୋ ଶବ୍ଦ ଶୁଣାଯାଉଛି। ତମେ ଜାଣିଥିବ କୁକୁର କିପରି ଶବ୍ଦ କରେ। ୟେସ୍, ବୋ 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 କରେ। ଏଭ୍ରିହ୍ୱେୟାର ବୋ ବୋ, ପ୍ରତି ଜାଗାରେ, ତାଙ୍କ କୃଷି କ୍ଷେତ୍ରର ପ୍ରତି ଜାଗାରେ ବୋ ବୋ ଶବ୍ଦ ଶୁଣାଯାଉଛି। Old MacDonald had a farm, E E oo, E E oo. Okay, next ଯିବା ତୃତୀୟ ଷ୍ଟାଞ୍ଜାକୁ, ଥାର୍ଡ଼ ଷ୍ଟାଞ୍ଜାକୁ। Old MacDonald had a farm, E E oo, E E oo, and on the farm he had some cats. ଏବଂ ସେଇ ଫାର୍ମରେ ତାଙ୍କର କିଛି ବିଲେଇ ଥିଲା ବା ବିରାଡ଼ି ଥିଲା। ବିରାଡ଼ିର ଶବ୍ଦ କେମିତି? Mew mew. With a mew mew here, with a mew mew there. ଏଠାରେ ମିଉ ମିଉ ଶବ୍ଦ ଶୁଣାଯାଉଛି, ସେଠାରେ ମଧ୍ୟ ମିଉ ମିଉ ଶବ୍ଦ ଶୁଣାଯାଉଛି। With a mew mew here, with a mew mew there. Everywhere mew mew. ପ୍ରତି ଜାଗାରେ, ତାଙ୍କ ଶସ୍ୟ କ୍ଷେତ୍ର ବା କୃଷି କ୍ଷେତ୍ରର ପ୍ରତି ଜାଗାରେ ମିଉ ମିଉ ଶବ୍ଦ ଶୁଣାଯାଉଛି। Old MacDonald had a farm, E U E E U. Okay, ଆଉ ଥରେ ଆମେ ସେ ପଦଟିକୁ ଆଉ ଥରେ ଗାଇଦେବା। Old MacDonald had a farm, E E O, and on the farm he had some cows. With a moo moo here, with a moo moo there. Everywhere moo moo. Old MacDonald had a farm, E U E E U. Old MacDonald had a farm, E E U E E U, and on the farm he had some dogs. With a bow bow here, with a bow bow there. Everywhere bow bow. Old MacDonald had a farm, E E U E E U. Old MacDonald had a farm, E U E U, and on the farm he had some cats. With a mew mew here, with a mew mew there. Everywhere mew mew. Old MacDonald had a farm, E E U E E U. ବୁଝିହେଲା ଗୀତ? ଆଶା କରୁଛି ବୁଝିପାରିଥିବ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ଉତ୍ତର ସେକ୍ସନକୁ ଯିବା। କେମିତି ଆମେ ଦେଖିବା ପ୍ରଶ୍ନ ଉତ୍ତର। ତ ତମର ପ୍ରଥମ କ୍ୱେଶ୍ଚିନ୍ ଥିଲା, Do you like song? Do you like song? ତୁମେ କ'ଣ କହିବ?
ତୁମେ ଗୀତଟିକୁ ପସନ୍ଦ କରୁଛ କି? Yes, I like the song. ହଁ, ମୁଁ ଗୀତଟିକୁ ପସନ୍ଦ କରେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, Who had a farm? କାହାର କୃଷି କ୍ଷେତ୍ର ଥିଲା? Who had a farm? Who ଅର୍ଥ କିଏ, କିନ୍ତୁ ଏଠି ହେବ କାହାର। Who had a farm? କାହାର କୃଷି କ୍ଷେତ୍ର ଥିଲା? ତ ତୁମେ କ'ଣ କହିବ? Old MacDonald had a farm. Old ମ୍ୟାକଡୋନାଲ୍ଡଙ୍କର ଗୋଟିଏ କୃଷି କ୍ଷେତ୍ର ଥିଲା। ଓଲ୍ଡ ମ୍ୟାକଡୋନାଲ୍ଡ ଜଣେ ନାମ, ଗୋଟେ ନାମ ବିଶେଷ। ତାହେଲେ ଓଲ୍ଡ ମ୍ୟାକଡୋନାଲ୍ଡଙ୍କର ଗୋଟିଏ ଫାର୍ମ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆଇଲା, Who were there in the farm? Who were there in the farm? ସେଇ ଫାର୍ମରେ କିଏ କିଏ ଥିଲେ ବା କେଉଁ କେଉଁ ପଶୁ ସେ ରଖିଥିଲେ? ଇନ୍ ଫାର୍ଷ୍ଟ ଷ୍ଟାଞ୍ଜା, ପ୍ରଥମ ପଦରେ। ତାହେଲେ ତୁମେ କ'ଣ କହିବ ନା, There were some cows in the farm in the first stanza. There were some cows in the farm in the first stanza. ପ୍ରଥମ ପଦରେ ତାଙ୍କ କୃଷି କ୍ଷେତ୍ରରେ କେତେ ଗୁଡ଼ିଏ ଗାଈ ଥିଲେ। କ'ଣ ଥିଲେ? କେତେ ଗୁଡ଼ିଏ ଗାଈ ଥିଲେ। Next question, how do cows sound? ଗାଈ କିପରି ଶବ୍ଦ କରେ? How do cows sound? ଗାଈ କିପରି ଶବ୍ଦ କରେ? Cows sound moo moo. ଆମେ ପଢ଼ିଥିଲେ କାଉଜ୍ ସାଉଣ୍ଡ ମୁ ମୁ। ଗାଈ କିପରି ଶବ୍ଦ କରେ? ମୁ ମୁ ଶବ୍ଦ କରେ। Next question, who are there in the farm in the second stanza? Who are there in the farm in the second stanza? ଦ୍ୱିତୀୟ ପଦରେ ସେଇ ଫାର୍ମରେ କେଉଁ କେଉଁ ପଶୁ ଥିଲେ? ତାହେଲେ ତୁମେ କ'ଣ କହିବ ନା, There are some dogs in the second stanza. There are some dogs in the farm. In the farm ଲଗେଇଦେବ, better ହେବ। There are some dogs in the farm in the second stanza. ଦ୍ୱିତୀୟ ପଦରେ ତାଙ୍କ କୃଷି କ୍ଷେତ୍ରରେ କିଛି ଗାଈ ଥିଲେ, ସରି, କିଛି କୁକୁର ଥିଲେ। ପ୍ରଥମ ପଦରେ ତାଙ୍କ ଶସ୍ୟ କ୍ଷେତ୍ରରେ କିଛି ଗାଈ ଥିଲେ, କିନ୍ତୁ ଦ୍ୱିତୀୟ ପଦରେ ତାଙ୍କ ଶସ୍ୟ କ୍ଷେତ୍ରରେ ବା କୃଷି କ୍ଷେତ୍ରରେ କିଛି କୁକୁର ଥିଲେ। Next question, how do dog sound? କୁକୁର କିପରି ଶବ୍ଦ କରେ ନା, Dogs sound bow bow. କିପରି? Dog sound bow bow, ବୋ ବୋ ଶବ୍ଦ କରେ। ଶୁଣିଥିବ, ରାତିରେ କୁକୁରମାନେ ଭୁକନ୍ତି। Next, who are there in the farm in the third stanza? Who are there in the farm in the third stanza? ତୃତୀୟ ପଦରେ ତାଙ୍କ କୃଷି କ୍ଷେତ୍ରରେ କେଉଁମାନେ ଥିଲେ? There are some cats in the farm in the third stanza. ତାହେଲେ ତୃତୀୟ ପଦରେ ତାଙ୍କ କୃଷି କ୍ଷେତ୍ରରେ କିଛି ବିରାଡ଼ି ଥିଲେ। କିଏ ଥିଲେ? କିଛି ବିରାଡ଼ି। Next question, how do cat sound? ବିରାଡ଼ି କିପରି ଶବ୍ଦ କରେ? ଜାଣିଥିବ, ବିରାଡ଼ି କିପରି ଶବ୍ଦ କରେ? Cat sound mew mew. Cat sound mew mew. ବିଲେଇ କେମିତି ବୋବାଏ? ମିଉ ମିଉ, ମିଉ ମିଉ ଶବ୍ଦ କରିଥାଏ ବିରାଡ଼ି। ଓକେ, ଇଏ ଥିଲା ତୁମର ପ୍ରଶ୍ନ ଉତ୍ତର। ଆଶା କରୁଛି ସବୁ ବୁଝିପାରିଥିବ ନା ନାହିଁ? ତୁମେ ଗୀତଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ମନେ ରଖିବାକୁ ଚେଷ୍ଟା କରିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ରହୁଛି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।